ଯାହା ନିୟମ ଅଛି, ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା।
ତାଙ୍କ ନାଁ ନାହିଁ ଯୋଉ ଇଏ ରହିଛି।
ଠିକ ଅଛି, ସେଇଥିପାଇଁ କହୁଛି ଆଉ ଟିକେ ଶୃଙ୍ଖଳିତ ଆରମ୍ଭ, ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହବା ଉଚିତ।
ସାଂସଦ ଯାହା ଟ୍ୱିଟ୍ କରିଛନ୍ତି ଯେ ରାଜନୀତିକରଣ କରାଯାଉଛି।
ନାଇଁ, ରାଜନୀତିକରଣ କିଛି ନାହିଁ। ଏମିତି ଅତୀତରେ ମୁଁ ଏନେ କହିବି ବହୁତ ରାଜନୀତିକରଣ ବାହାରିବ।
ମୁଁ ଦେଖିଲେ ମୋର ନାଁ କୋଉଠି ନାହିଁ, ମୁଁ କିନ୍ତୁ ଆସି ପହଞ୍ଚି ପାରିଛି। ଯେହେତୁ ମୋ ନିର୍ବାଚନ ମଣ୍ଡଳୀ, ମୋର ଅଞ୍ଚଳର ଲୋକମାନେ, ତେଣୁକରି ମୁଁ ମଧ୍ୟ ପହଞ୍ଚି ପାରିଛି। ନାମଟା ସବୁଠୁ ବଡ଼ ନୁହେଁ, କାମଟା ହେଉଛି ସବୁଠୁ ବଡ଼। କାରଣ ଲୋକଙ୍କ ଆଶା ବିଶ୍ୱାସ ଥାଏ, ଭୋଟଟା ଦେଲାବେଳେ ସେମାନେ ନିଶ୍ଚିତ ରୂପେ ଆଶା ଥାନ୍ତି ଯେ ଆମ ପାଖରେ ଆମର ପ୍ରତିନିଧି ଆସି ପହଞ୍ଚିବ। ଆମେ ସେହି ହିସାବରେ ପ୍ରତିନିଧି ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚି ଆମ ରାଜଧାନୀକି ଆହୁରି ଅନେକ ବାଟ ନେବାକୁ ଚେଷ୍ଟା କରିବା।
ନାଇଁ, ନ ଡାକିବାଟା ଭୁଲ ହେଇଛି। ମୁଁ ତ ନିଜେ ଆରଥରକୁ ଡାକିବି, ଆଉ ମୁଁ ନିଜେ ଯାଇ ଡାକିବି, ଆସନ୍ତୁ ମ୍ୟାଡ଼ାମ, ଆଉ ତମର ହକ୍ ଅଛି କହିବା ପାଇଁ। ସବୁ ଏମଏଲଏ କହିଛନ୍ତି, ମେୟର କହିଛନ୍ତି, ଆମେ କହିଛୁ, ସେ ବି କହିବେ।
ସେ ବିଷୟରେ ମୁଁ ଜାଣେ ନାହିଁ। ଏଇଟା ଅନୁସନ୍ଧାନ ସାପେକ୍ଷ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଯଦି ଡକା ନ ହେଇଥିବ, ଆମେ ଅନୁସନ୍ଧାନ କରିବୁ କ'ଣ ହେଇଛି, କୋଉଠି ତ୍ରୁଟି ରହିଛି ସେଇଟା। କିନ୍ତୁ ଭୁବନେଶ୍ୱର ବିକାଶରେ ସାଂସଦଙ୍କର ଗୋଟେ ମୂଲ୍ୟବାନ ଅବଦାନ ରହିଛି, ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଅଛି, ତାକୁ ଆମେ କେହି ଅସ୍ୱୀକାର କରିପାରିବା।